ସାର୍ ଆଉ ଆମେ EO sir, NAC office staff ସବୁ, SHG ମହିଳାମାନେ ସବୁ, ଜଳସାଥୀ, ଅଙ୍ଗନବାଡ଼ି ମା' ମାନେ, ଆଶା ମା ସମସ୍ତଙ୍କୁ, ଆଉ ଯେତେ ୱାର୍ଡ଼ର ଆଜି ଆମର ଏଠି ପ୍ରୋଗ୍ରାମ ଅଛି, ଆମ କାଉନସିଲର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ ଆଜିର ଏହି କାର୍ଯ୍ୟକ୍ରମରେ। ଆଉ ଆଜି ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ସହରାଞ୍ଚଳ ବିକାଶର ଯେଉଁ ରାଜ୍ୟ ସରକାରଙ୍କ ସଂକଳ୍ପ ଅଛି, ସେଥିରେ ବହୁତ ଗୁଡ଼ାଏ କାମ ଅଛି। ଆଉ ସେଥିରେ ପ୍ରାୟ ଲୋକ ସୁବିଧା ପାଉଛନ୍ତି ବି, ଆଉ ପ୍ରାୟ ଲୋକ ପାଖକୁ ସୁବିଧା ପହଞ୍ଚି ପାରୁନାହିଁ ମଧ୍ୟ। ସେଥିପାଇଁ ଆମ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର ଆଉ ସମସ୍ତେ ସେହି ସରକାରଙ୍କର ଲାଭକୁ ଉଠାଇବା ଦରକାର। ଆମ ଯେମିତି ମମତା କାର୍ଯ୍ୟକ୍ରମ ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଛି, ଆଉ ପାନୀୟ ଜଳ ଯୋଗାଣ ଅଛି, ସବୁଥିରେ ସମସ୍ତଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରୁଛି, କିନ୍ତୁ କେତେକାଂଶରେ ପହଞ୍ଚି ପାରୁନାହିଁ ମଧ୍ୟ। ସେଥିପାଇଁ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଆଉ ଆମ ସରକାରଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଟା ସମ୍ମାନଯୋଗ୍ୟ କାର୍ଯ୍ୟକ୍ରମ ମାନ ରହିଛି। ଆଉ SHG ମା ମାନେ ମଧ୍ୟ ଅଛନ୍ତି, ଯେଉଁ SHG ମା ମାନଙ୍କ ଦ୍ୱାରା ମଧ୍ୟ ସରକାରଙ୍କ ଯେଉଁ ମୁକ୍ତା ଯୋଜନାର କାମ ହେଇଛି, ସେଥିରେ ମଧ୍ୟ ଆମ SHG ମା ମାନେ ବହୁତ ଲାଭବାନ ହେଇପାରୁଛନ୍ତି। ଆଉ ଆଜିକାଲି ଆଉ କେଉଁ ମା ଆମର ଘରେ ବସିକି ଚୁଲି ଶାଳରେ ଆଉ ରହୁନାହାନ୍ତି। ସେମାନେ ସବୁ କାର୍ଯ୍ୟରେ ଆଗଭର ହୋଇ ଉଠୁଛନ୍ତି, କିଛି ରୋଜଗାର ମଧ୍ୟ କରିପାରୁଛନ୍ତି ସେମାନେ ନିଜେ ତାଙ୍କର।
ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମରେ ମଞ୍ଚାସୀନ ଭାଇସ୍ ଚେୟାରପର୍ସନ ମହୋଦୟା, ଆମର ଷ୍ଟେଟରୁ ଆସିଥିବା Chief Engineer cum Additional Secretary ଶ୍ରୀଯୁକ୍ତ ମହାପାତ୍ର ସାର୍, EO Mallick ବାବୁ, ଉପସ୍ଥିତ ସମସ୍ତ କାଉନସିଲର ବୃନ୍ଦ, ଉପସ୍ଥିତ ଆମର ଏଇ ME JE ମୁକ୍ତା ଟିମ୍, ଯେଉଁମାନେ କି ଯେତେ ପ୍ରକଳ୍ପ ଅଛି, ଯେତେ ଯୋଜନା ଅଛି, ତାର ଲାଗି ବିଶେଷ କରି କାମ କରୁଛନ୍। ତା ସଙ୍ଗେ ଆମର ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି ଭଉଣୀମାନେ ଏବଂ ଉପସ୍ଥିତ ଜନସାଧାରଣ, ସମସ୍ତଙ୍କୁ ମୋର ଆଜିର ଏହି କାର୍ଯ୍ୟକ୍ରମରେ ଅଭିନନ୍ଦନ।
ନିୟୋଜିତ ହେଇଛି। ୟା ପୂର୍ବରୁ ଆମେ ମିଟିଂ କରିସାରିଛୁ, ତା ବାବଦରେ ବି ଦିପଦ କହିବି। ତାପରେ ଆମର ଡିଟେଲ ଯୋଉ ଜଳ ବାବଦରେ ଯୋଉ କହୁଛନ୍ତି, ଜଳ ମାନେ ପାନୀୟ ଜଳ ଉପରେ କୁହାହବ। ପାନୀୟ ଜଳରେ ଆପଣଙ୍କର ଏଠାରେ ଉପସ୍ଥିତ ଅଛନ୍ତି ଆପଣଙ୍କର SDO PSD Titlagarh. ସିଏ ଆପଣଙ୍କ ଏରିଆରେ କ'ଣ ଜଳ ବାବଦରେ ଆକ୍ସନ ନେଇଛନ୍ତି, ସେ ବାବଦରେ ସିଏ ବିଶଦ କହିବେ। ଗ୍ରେ ୱାଟର ମ୍ୟାନେଜମେଣ୍ଟ ଉପରେ ସାର୍ ଯଦି ବା EO ସାର୍ ନୂଆ ଅଛନ୍ତି, ଆମର CMM ସାର୍ ଅଛନ୍ତି କି? CMMଙ୍କର ତାଙ୍କର ଗୋଟେ କ'ଣ ମିସ୍ ଇନସିଡେଣ୍ଟ ହେଇଛି। ହଁ, ଆଉ ସେ ବାବଦରେ ସାର୍ଙ୍କୁ ମୁଁ କହିଥାନ୍ତି ଜଳ ବାବଦରେ। ଖାଲି ମୁଁ ଏଇ ଜଳ ସାଥୀ ଯେହେତୁ ଭଉଣୀ ଆସିକି ପ୍ରଥମେ କହିଲେ, ପ୍ରଥମେ ଆପଣ ଏଠି
ସରକାରଙ୍କର ଯୋଉ ଯୋଉ ସୁବିଧା ଅଛି ସବୁ ଜାଣନ୍ତୁ ଆପଣ।
ସୁକ୍ତେଲ ଅପେକ୍ଷା ସେକେଣ୍ଡ ଫେଜ୍ରେ ଆମେ ଆପଣଙ୍କୁ ଏଇ ଯୋଉ ନଦୀ କହୁଛନ୍ତି, ଯୋଉ ଅଲ୍ଟରନେଟ୍ ନଦୀ କୁହାହେଲା, ସେଇଠୁ ଆପଣଙ୍କୁ ପାଣି ଦିଆହବ। ଏବଂ ସେଇ ଯୋଉ ପ୍ରୋଜେକ୍ଟ ପାଇଁ ଅଲରେଡି ପ୍ରୋଜେକ୍ଟ ସରକାର ଅନୁମୋଦନ କରିସାରିଛନ୍ତି। ଆପଣମାନଙ୍କ ଜାଣିବାକୁ କହିବାକୁ ଚାହେଁ ଯେ ସେଇ ପ୍ରୋଜେକ୍ଟଟାକୁ ସରକାର ଅନୁମୋଦନ କରିକି ନିର୍ଦ୍ଦେଶ ଦେଇଛନ୍ତି, ଇମିଡିଏଟଲି DPR ତିଆରି କର ଏବଂ DPR ଆପ୍ରୁଭ କରିକିରି ଟୋଟାଲ ପାଣି ଦିଆହବ ସମସ୍ତ।
ସମସ୍ତ ଅତିଥି, EO sir, chairman sir, vice chairman ma'am, ଆଉ ଇନ ଉପସ୍ଥିତ ଥିବା ଆମ ସମସ୍ତ SHG ମା ମାନେ, ସମସ୍ତ କାଉନସିଲର ଭାଇମାନେ, ଆମ ଜଳସାଥୀ, ଆମ ସ୍ୱଚ୍ଛ ସାଥୀ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଜୁହାର। NACର କାମ କରୁଥିବା ମାନେ ସମସ୍ତ ଷ୍ଟାଫ୍ ମାନଙ୍କୁ ବି ମୋର ଜୁହାର। ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ତରଫରୁ ଆମ ସହରାଞ୍ଚଳରେ ଆମର ନବୀନ ପଟ୍ଟନାୟକ କାଣା କାଣା କାମ କରିଛନ୍, ତାର ସଚେତନତା କାର୍ଯ୍ୟକ୍ରମ ଅଛେ। ତ ସେଟା ବହୁତ ପ୍ରକାର ଜିନିଷ କୁହାହେଇଛେ। ଆମେ ଆଜ୍ଞା ମାନେ ବହୁତ ଜିନିଷ କହିଲେ, କିନ୍ତୁ ମୁଇଁ ଗୋଟେ ଜିନିଷ କହିବା ଲାଗି ଚାହୁଁଛେ କି ନବୀନ ପଟ୍ଟନାୟକ ଆମର କଣ୍ଟାବାଞ୍ଜିର ଦୁଃଖ ସୁଖ ବୁଝିଛନ୍, ଯେନ୍ଥିରେ କି ସବୁଠୁ ବଡ଼ କଥା ହେଲା ଆମର କଣ୍ଟାବାଞ୍ଜିରେ ଗୋଟେ ଉତ୍କଳ ବାଲ ଆଶ୍ରମ ବନେଇ ଦେଇଛନ୍, ଯେନ୍ କି ଯେନ୍ ଛୁଆର ମା ବାପା କେହି ନାଇଁନ, ଯାର କେହି ଆଶ୍ରୟ ନାଇଁନ, ନବୀନ ପଟ୍ଟନାୟକ କହିଦେଇଛନ୍ କି ତାର ମୁଇଁ ଅଛେ, ଆଉ ତାଙ୍କର ଲାଗି ଗୋଟେ ଆଶ୍ରମ ବନେଇ ଦେଇଛନ୍। ସେନ ବହୁତ ଛୁଆ ପଢୁଛନ୍।
ତାଲି ମାର, ତାଲି ମାର।
ମୁଇଁ ଆଶା କରୁଛେ ସେମାନେ ବହୁତ ଭବିଷ୍ୟତରେ ବହୁତ ବଢ଼ିଆ ହେବେ।
ଆଉ ଆମର EO ସାର୍ଙ୍କ ପାଇଁ ଗୋଟେ OAS officer, IAS officer ମୋର ଆଶା ଅଛି। ତାର ସାଙ୍ଗେ ଆମର ଇନ କଣ୍ଟାବାଞ୍ଜିରେ ଆଉ ବି ବହୁତ କାମ ହଉଛେ, ଯେନ୍ଟା କି ବହୁତ ମାନେ ଉତ୍ସାହଜନକ ହେ। ଯେନ୍ଟା କି ଆମର ଆଜ୍ଞା କହିଲେ ଏବେ କି ଆମର କଣ୍ଟାବାଞ୍ଜିରେ ଗୋଟେ ନୂଆ ପାଣିର ପ୍ରକଳ୍ପ ହେବା, ଯେନ୍ଟା କୁରସୁର ଗାଁରୁ ଆମର ଗାଁ କଣ୍ଟାବାଞ୍ଜିକେ ପାଏନ୍ ଆସବା। ପହିଲା ଆମେ କୁରସୁର ଗାଁରୁ ଇନକେ ବହ ଆଣୁଥିଲୁ, ଆମର ଗାଁରେ ଟୁକେଲ, ଆମର କଣ୍ଟାବାଞ୍ଜିରେ ଟୁକେଲ ଆସୁଥିଲେ। ଏବେ ବହୁତ ଖୁସିର କଥା ଯେ ସେନୁ ପାଏନ୍ ଆଇବା ଆର୍ ସେ ବହ ମାନେ ବି ତାଙ୍କ ନିଜର ଛୁଆ ପିଲାକେ ଭଲ ପାଏନ୍ ପିଇ ପାରବେ। ଆର୍ କିଡନୀ ପ୍ରୋବ୍ଲେମ ଯେନ୍ ଥିଲା, ସେ କିଡନୀ ପ୍ରୋବ୍ଲେମ ବି ଆପଣମାନଙ୍କର ଠିକ୍ ହେଇଯିବା ବୋଲି ମୁଇଁ ଆଶା କରୁଛେ। ଆଉ ବହୁତ କଥା ଅଛି, ନବୀନ ପଟ୍ଟନାୟକଙ୍କର କଥା କହେମା ବେଲେ ତ ଦିନରୁ ରାତ ହେଇଯିବା। ସେ ବହୁତ କାର୍ଯ୍ୟକ୍ରମ କରିଛନ୍। ମୋ ନୁ ଅଧିକା କରିକି ଆମର ଯେନ୍ SHG ଗ୍ରୁପର ମା ମାନେ ବହୁତ ବଢ଼ିଆ ସେ କହିପାରିବେ। ଏତିକି କହୁଛେ କି ଆପଣମାନଙ୍କ ସହଯୋଗ ସବୁବେଳେ ଥାଉ ଆଉ ଏତେ ମିଶନ ଶକ୍ତିର ମା ମାନେ ଯେନ୍ ଯୋଡ଼ିକିରି ଅଛନ୍, ଆପଣମାନେ ନା ଆମର ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କରିଛନ୍। ମୁଇଁ ଆଶା କରୁଛେ ଆପଣମାନଙ୍କ ଦ୍ୱାରା ଆମର ଓଡ଼ିଶା ଗୋଟେ ନୂଆ ରୂପ ଦେଖବା ଆଉ ଆଗକେ ବହୁତ ବଢ଼ି ଚାଲବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପାଇ ରୋଜଗାରକ୍ଷମ ହେବା ସହିତ ସମ୍ମାନିତ ସମ୍ମାନ ବି ପାଇପାରୁଛନ୍ତି। ମୁକ୍ତା ଯୋଜନା ବିଷୟରେ ତ ଆମର ଅଲଗା ଜଣେ ମ୍ୟାଡ଼ାମ କହିବେ। ଯେହେତୁ ମୁଁ ଗୋଟେ ସ୍ୱଚ୍ଛ ସୁପରଭାଇଜର, ତା ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ସ୍ୱଚ୍ଛ ପରିମଳ ଆମ ସହରର ମୁଖ୍ୟ ଲକ୍ଷ୍ୟ। ଆମେ ଆମ ସହରକୁ କେମିତି
ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ସନ୍ତୋଷିନୀ ମହାଲିଙ୍ଗ, ପଦ୍ମାଳୟ ମହିଳା SHGରୁ ଆସିଛି। ମୁଁ ମୁକ୍ତା ବିଷୟରେ କିଛି କହିବାକୁ ଚାହୁଁଛି। ମୁକ୍ତା କ'ଣ? ମୁକ୍ତା ହେଉଛି ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। ଯେତେବେଳେ କରୋନା ଟାଇମରେ ଲୋକମାନେ ଘରେ ବସି ସମସ୍ତେ କିଛି କାର୍ଯ୍ୟ ପାଉନଥିଲେ, ସେତେବେଳେ ସରକାର ଗୋଟେ ଯୋଜନା ଆରମ୍ଭ କରିଥିଲେ। ସେ ଯୋଜନାଟା ହେଉଛି ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। 20 ଫେବୃଆରୀ 2021 ମସିହାରେ ସେ ମୁକ୍ତାଟିକୁ ଆରମ୍ଭ କରିଥିଲେ। ଏ ମୁକ୍ତା ଯୋଜନାରେ ଆମେ SHG ମହିଳାମାନେ ବହୁତ ଉପକୃତ।
ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଏହି ସହରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସମସ୍ତ ପ୍ରକାର ଉନ୍ନତ ସେବା ଲୋକଙ୍କୁ ମିଳୁଛି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ ଓ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ବଳରେ ଏଠାରେ ଦ୍ରୁତ ଗତିରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସାବ୍ୟସ୍ତ ହୋଇଛି। ବାହ୍ୟ ମଳମୁକ୍ତ ଅଞ୍ଚଳ ଗଠନ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ମଳକୁ ସଂଗ୍ରହ କରିବାକୁ ବ୍ୟବସ୍ଥା ହେବା ସହ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହି ମଳକୁ ମଳ ଉପଚାର କେନ୍ଦ୍ରକୁ ନିଆଯାଉଛି। ଜୈବିକ ପଦ୍ଧତିରେ ପ୍ରସ୍ତୁତ ହେଉଛି ଖତ। କଠିନ ବର୍ଜ୍ୟବସ୍ତୁକୁ ପୁନଃ ବ୍ୟବହାର।
କାମ କାଜ କରିକରି ଦୁଇ ପଇସା କମେଇ ପାରୁଛୁଁ, ଛୁଆ ପିଲାକେ ପଢ଼ା ଲିଖା କରିପାରୁଛୁଁ, ଭଲ୍ ଖାଇ ପାରୁଛୁଁ। ଏତ୍କି ଆମକୁ ଓଡ଼ିଶା ସରକାର ଧନ୍ୟବାଦ କରୁଛେ, ସବୁ ଜିନିଷ ଆମର ଲାଗି ସୁବିଧା କରୁ।
ମହୁଲକୁଚି ଝୁପା ଝୁପାରେ ମୋର୍ ଧନ, ଆମ ବଉଲ ଝୁପା ଝୁପା। ଆରେ ଫଲସା ଫୁଲ ଥି ବାସ ନାଇଁ ଥିଲେ ବି ତାର ରଙ୍ଗଟା ସୁନ୍ଦରୀ ସରସା।